Hi friends, good morning. Welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଭିଡ଼ିଓଟି ଦେଖିଲା ପରେ ଫାଷ୍ଟ କମେଣ୍ଟରେ ଜଣାଇବେ ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି, କାହିଁକି ନା ମୋତେ ତ ଦେଖୁଛନ୍ତି ସବୁବେଳେ କ୍ୟାମେରା ସାମ୍ନାରେ, ମୁଁ ତ ପୁରାପୁରି ସୁସ୍ଥ ବିନ୍ଦାସ ଅଛି। ଆଉ ଆପଣମାନଙ୍କୁ ମୁଁ ଦେଖିପାରୁନି, ଜାଣିପାରୁନି କେମିତି କ'ଣ ଅଛନ୍ତି। ତ ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ କେମିତି ଅଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ତ ସକାଳୁ ସକାଳୁ ଜାଣିଥିବେ, ମର୍ଣ୍ଣିଂରୁ ଷ୍ଟାର୍ଟ ହେଲା ମାନେ ରୋଷେଇ ଘରୁ ଷ୍ଟାର୍ଟ ହେବ ଭିଡ଼ିଓ। ଜାଣିଥିବେ, ସବୁବେଳେ ଦେଖୁଛନ୍ତି। ଆଉ ରୋଷେଇ ଘରେ ହିଁ ଅଛି। ଆଉ ବାତ୍ୟା ତ ଆସାନି, ବାତ୍ୟାର ପ୍ରଭାବ ସବୁ ଟିକେ ଟିକେ ପବନ ହେଉଛି ଆମର ଏଠି ଜୋରସେ, କାହିଁକିନା ଆମର ଏଇଟା ଉପକୂଳବର୍ତ୍ତୀ ଅଞ୍ଚଳ, ମାନେ ଗୋପାଳପୁର ପାଖରେ ଘର ଆମର। ସେଥିପାଇଁ ଟିକେ ପବନ ହେଉଛି ଜୋରସେ। ଆଉ ବର୍ଷା ହେଉଛି, କମୁଛି, ହେଉଛି, କମୁଛି, ଏମିତି ଚାଲିଥାଉଛି। ତା ଭିତରେ ଖରା ବି ହେଇଯାଉଛି କେତେବେଳେ। ଏ ଦେଖନ୍ତୁ, ଖରା କେଉଁ ରେଟ୍ରେ ହେଉଛି। ଖରା ହେଉଛି, ବର୍ଷା ହେଉଛି, ଆଉ ଗରମ ଯାହା ତ କହିବାକୁ ନାହିଁ। ଆଉ ଗରମ କଥା, ବର୍ଷା ଟିକେ ଜୋର ସିନା ହେଲେ ହେଉଛି, ଟିକେ ଥଣ୍ଡା ଲାଗୁଛି। ପୁଣି ଥରେ ଖରା ହେଲା ମାନେ ପୁଣି ଗରମ, ଏମିତି ଚାଲିଥାଉଛି। ଆଉ ଚାଲନ୍ତୁ ଯିବା, ଦେଖିବା ରୋଷେଇ ସବୁ କ'ଣ କ'ଣ ଚାଲିଛି। ପବନ କେତେ ଜୋରସେ ହେଉଛି, ବଢ଼ିଆ ଲାଗୁଛି। ତ ବାହାରେ ଟିକେ ଠିଆ ହେଇକି ସେଥିପାଇଁ କରୁଛି। ଆଉ ଝାଳରେ ପୁରା ଗାଧେଇକି ଯାହା ହେଲୁଣି, ଆଉ କହିବାକୁ ନାହିଁ। ନାନୀରା ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଯାଇ ଦେଖିବା ସମସ୍ତଙ୍କୁ। ଆଉ ଆଜିର ରୋଷେଇ ବି କ'ଣ ଅଛି ଟିକେ ଦେଖିଦେବେ। ତାପରେ ଦେଖିବା ଦିନଟି ଜାଗା ଆଜି କେମିତି କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଦେଖିବା। ଏଠି ନାନୀ ବସିଛନ୍ତି, ବଡ଼ ନାନୀ ଆସିଛନ୍ତି ଆଜି। ଆଉ ଦୁଇ ନାନୀ, ବଡ଼ ନାନୀ, ସାନ ନାନୀ ବସିଛନ୍ତି। ଆଉ ଜଣେ ନାନୀ ବି ଆସିଛନ୍ତି ନୂଆ, ତ ସେଇଟା ଅଛନ୍ତି। ଆଉ ସ୍ନେହା, ଗୀତାରିଆ ସବୁ ଅଛନ୍ତି। ଆଉ ରୋଷେଇ ସବୁ ଚାଲିଛି। ଆମର ତ ଗଲା ଛୋଟିଆ ଛୋଟିଆ ହଣ୍ଡାରେ ରୋଷେଇ। ଏଠାରେ ବସିଛି ପନିର, ପନିର ତରକାରୀ ଫୁଟୁଛି। ପନିର ହେଇଗଲାଣି। ଆଉ ଘାଣ୍ଟ ତରକାରୀ ବି କରାହେଇଛି। ଚାଲନ୍ତୁ ଦେଖିଦେବା ଟିକେ। ତ ଏଇଟା ଘାଣ୍ଟ ତରକାରୀ ହେଇଛି। ଆଉ ଘାଣ୍ଟ ତରକାରୀର କଲରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏସବୁ ମଟର ପଡ଼ିକିରି, ପଣସ ପଡ଼ିକି ସବୁ ଘାଣ୍ଟ ହେଇଛି। ଆଉ ଏଠି ଆମ୍ବ ଖଟା ହେଇଛି। ଏଇଟା ଆମ୍ବ ଖଟାଟା କାହାକୁ ପସନ୍ଦ? ତ ଦେଖିଲେ ସବୁ ରୋଷେଇ। ଆଉ ଭାତ ଡାଲି ସବୁ ବସା ହେଇଛି, ହେଇନି। ଆଉ ଏଠି ସବୁ ଅଛନ୍ତି, ଦେଖନ୍ତୁ। ତମ ପରିଚୟଟା ଟିକେ ଦେଇଦିଅ।
ଆକୁ କୋମାନେ ଜାଣିଛନ୍ତି ଟିକେ କୁହନ୍ତୁ।
ମତେ ସମସ୍ତେ କିଏ ଜାଣିନଥିବେ, ମୁଁ ହଉଛି ରୀତା। ଏଇ ମାନେ ଏଇ ଦୁଇଟା ମାନଙ୍କର ହଉଛି, ମୁଁ ହଉଛି ନଣନ୍ଦ। ମୁଁ ପୁରୀରୁ ଆସିଛି।
ପୁରା ଇଣ୍ଟ୍ରୋଡକ୍ସନ କରିଦେଲା।
ଆଉ କ'ଣ କହିବାର ଅଛି କହିଦିଅ।
ସେ ଗୋଟେ ହେଲେ ନଣନ୍ଦ ଆମର।
ମୁଁ ଗୋଟିଏ ହେଲି କୋଇର ବିଶିକେଶନ ସାନ ନଣନ୍ଦ। ଆଉ ସମସ୍ତେ ଯେତିକି ଅଛନ୍ତି ସବୁ ଦେଢ଼ ଶାଶୁ। ଏଇ ହଉଛି ବାଣପୁରିଆ ମାଇ, ଇଏ ହଉଛି ଦରଗଡ଼ ଗାଈ।
ଏମିତି ଏଇଟା ଏମିତି।
ଏମିତି ହବ ହେବା ହେଲା। ଏ ହସେଇ ହସେଇ ପେଟ କଥା କରିଦେଲେଣି ଆମମାନଙ୍କର।
ମାଡ଼ ଲାଗିବ ବୋଲେ ଆଗ।
ନାଇଁ, ମୁଁ ମାଡ଼ ଲାଗେନି ସମସ୍ତେ।
ନଣନ୍ଦ ମାନେ ଥିଲେ ହିଁ ଏମିତି କରନ୍ତି, ନାଇଁ କି?
ନା, ପ୍ରକୃତରେ ହସେଇ ଦବ, ଯେତେ ରାଗିଥିଲେ ମଧ୍ୟ ହସେଇଦବ।
ମାନେ
ଆଉ କିଛି କହିବିନି, ତଣ୍ଟି କାଟୁଛି।
ତଣ୍ଟି କାଟିଲା।
ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛେ।
ମୁଁ କହିଲି କଣ?
ଆସୁଛନ୍ତି ରାମପୁର, ଆଉ ଗୋଟେ ସେ ବଡଟା ଆସିଛନ୍ତି ଶ୍ୟାମପୁର। ଆଜି ହଉଛି ମୋ ଭାଉଜଙ୍କର, ବଡ ଭାଉଜଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ମନ ଦୁଃଖରେ ଥିଲେ ବି ଏ ସମସ୍ତଙ୍କ ଗହଳିରେ ରହିକିରି କିଛି ବି ଖୁସି ବନଉଛୁ। ଆଉ ଆମର ଇତିକି ଦେଖନ୍ତୁ, ବଡ ଇଏ ସୁସାରଟି।
ସୁସାରଟି। କାନ୍ଦିଲା କାନ୍ଦ କୁହ। ତ ଚାଲନ୍ତୁ, ନଣନ୍ଦଙ୍କ ସହ ମଜା କରିବା। ପୁରା ଆଗରେ ବସିଛନ୍ତି ଲାଜକୁଳି ଲତାଟି ଆମର ହେଲା ନଣନ୍ଦଟି।
ମୁଁ ହଉଛି ଲାଜକୁଳି ଲତା, କନକ ଲତା, ଗଜମୁକୁତା।
ଆଉ ତାଙ୍କର
ଆଜି ମୋ ଭାଉଜ ମାନଙ୍କର କାଲି ଶ୍ରାଦ୍ଧ ବାର୍ଷିକ ଥିଲା, କିଛି ତ ଖାଇନଥିଲେ। ଆଜି କଣ କରୁଛନ୍ତି? ତିନୋଟି ଭାଉଜ ସବୁ ଭାଇମାନଙ୍କ ସହ ତାଙ୍କେ ଚିକେନ କରିକିରି ସେୟାର କରୁଛନ୍ତି। ଆଉ ଯୋଉ ଆମେ ଆଉ ଗୋଟେ ଭାଉଜ ବ୍ରତ କରିଦେଇଛନ୍ତି, ଆଉ ଗୋଟେ ନଣନ୍ଦ ବି ତାଙ୍କେ ଚିକେନ ଖାଉନାହାନ୍ତି, ମଟନ।
ତାଙ୍କେ ନଣନ୍ଦ ଖାଉନାହାନ୍ତି।
ଆମେ ନଣନ୍ଦ ଭାଉଜ ପାଇଁ, ଆମ ପାଇଁ ଗୋଟେ ଭାଇ ଆଣିବେ, ମାଛ ଆଣିବେ କି ଚିଙ୍ଗୁଡି କଣ ଆଣିବେ। ମୁଁ କହିଥିଲି ମାଛର ଲେଗ ପିସ୍ ଟିକେ ଆଣିଦବ। ଭାଉଜକୁ ମାଛର ଲେଗ ପିସ୍ ଟିକେ ଭଲ ଲାଗେ।
ହସି ହସି ପେଟ କଣ କାଟିଲାଣି ଏ। କୁହ କୁହ।
ନାଇଁ, ଏଇଟା ପାଇଁ ସେ ଯୋଉ ଧନି ପତ୍ର ଚୋପା ଯାକ, ସେ ଚୋପା ଯାକ।
ସେଇଟାରେ ସୁପ୍ କରିଦା, ସୁପ୍।
ଗୋଟେ ସୁପ୍ କରିଦେ।
ଏଇଟାରେ ସୁପ୍ କରାହବ ହେଲା।
ଏଇଟା ତା ପାଇଁ ଗୋଟେ ସ୍ପେଶାଲ ଆଇଟମ ହବ।
ଏଇଟା ହଉଛି ମୋ ଭାଉଜଙ୍କ ପାଇଁ ଜୁସ୍ କରାହବ। ଇଏ ଗୋଟେ ଜୁସ୍ ବନାହବ, ଆଉ ଇଏ ଗୋଟେ
ରସୁଣ ଚୋପାରେ ଜୁସ୍ ନା କଣ?
ରସୁଣ ଚୋପାରେ ଜୁସ୍ କରିବେ, କାରଣ ମୋ ଭାଉଜ ମାନଙ୍କୁ ଏଇଟା ବହୁତ ଭଲ ଲାଗେ।
ଜୁସ୍ ପିଇଦବୁ ଆଉ ନାଇଁ କି?
ରୀତା ପାଇଁ ସ୍ପେଶାଲ ସୁପ୍ କରିଦେବ।
ଆଉ ଆଜିର ସନ୍ଧ୍ୟାବେଳେ ଟିପ୍ସ ଥିଲା କଣ ନା ପକୋଡି ଥିଲା। ପକୋଡି ଗଲେ ସମସ୍ତଙ୍କୁ ଆମକୁ ଟିକେ ପକୋଡି ଖାଇବାକୁ ବହୁତ ଭଲ ଲାଗେ।
ଆଉ କୋବି ପକୁଡ଼ି, ଆଳୁ ପକୁଡ଼ି। ଆଉ ମୋ ଭାଉଜ ମାନଙ୍କୁ କୋବି ପକୁଡ଼ି, ଆଳୁ ପକୁଡ଼ି ଭଲ ଲାଗେନି।
ଭଲ ଲାଗେ।
ସେମାନଙ୍କୁ ଏ କୋବିରେ
ଗରମ ଗରମ ଦେଖିକି।
ଚା ପିଆ, ଚା ପିଉଛନ୍ତି, କାହିଁକିନା ତଣ୍ଟି ତାଙ୍କର ବସିଗଲାଣି ତ ଗଳା ଟିକେ କ୍ଲିଅର କରିବା ପାଇଁ ଅଦା ଗୋଲମରିଚ ଚା ସ୍ନେହା କରିକି ଆଣି ଦେଲା। ଏବେ କହିଲା ନାନୀ ଟିକେ ପିଅନ୍ତୁ। ସ୍ନେହାର ନାନୀ, କିନ୍ତୁ ଆମର ନଣନ୍ଦ।
ଆଉ ଆଜିର ଏ ଯୋଉ ପକୋଡ଼ି ହେଇଥିଲା, ମୋ ପାଇଁ ଫୁଲକୋବି ଛାଣି ପକୋଡ଼ି କରିଦେଇଥିଲେ। ମୋ ଭାଉଜଙ୍କୁ ତ ଫୁଲକୋବି ଭଲ ଲାଗେନି, ତାଙ୍କ ପାଇଁ ଏସବୁ ଡାଙ୍ଗ ଡୁଙ୍ଗା ପକେଇକିରି ପକୋଡ଼ି କରିଥିଲି। ସେ ଭାଉଜମାନଙ୍କୁ ମୋର ଏ ଡାଙ୍ଗ ଡୁଙ୍ଗା ପକୋଡ଼ି ବହୁତ ଭଲ ଲାଗେ।
ସେଇଟା ତମକୁ ଭାଜି ଦେଇଦେବୁ, ରାତିକି ଛାଣି ଦେଇଦେବୁ, ହେଲା। ସେଟା ସେଥିପାଇଁ ଆମ ପାଇଁ ନାହିଁ, ତାଙ୍କ ପାଇଁ ସେ ନାଡ଼ ପକେଇ ଦେବୁ।
ପକୁଡ଼ି ନାହିଁ ଜମା।
ଆମ ଦି ଜଣଙ୍କ ପାଇଁ ଚିଙ୍ଗୁଡ଼ି ଆସିଛି। ଆଉ ସେ ଭାଉଜ ଯୋଉ ବ୍ରତ କରିଛନ୍ତି, ସେ ତ ଚିଙ୍ଗୁଡ଼ି ତାଙ୍କୁ ସେତେ ଭଲ ଲାଗେନି। ସେ ଚିଙ୍ଗୁଡ଼ି ଟିକେ ଲେଗ ପିସ୍ ଅଣା ହେଇଛି, ତାଙ୍କ ପାଇଁ ଫ୍ରାଏ କରାହେଇଥିବ।
ତମ ପାଇଁ କଣ ପେଟ ପିସ୍?
ଚିଙ୍ଗୁଡ଼ିର ପେଟି ପିସ୍ ଅଣା ହେଇଛି, ସେ ମୁଁ ଫ୍ରାଏ
ବାହାରୁନି ତା ମୁଣ୍ଡ ଯୋଉ ମଇଳା ଯାକ ତାକୁ ଖାଇବା।
ଚିଙ୍ଗୁଡ଼ିର ପେଟ ପିସ୍ ଖାଇବେ ରୀତା, ଆଉ ଲେଗ ପିସ୍ ଖାଇବେ ନାନୀ। ହଁ, ତା ଲେଗରେ କେଡ଼େ କେଡ଼େ ପିସ୍ ବାହାରିବ ଖାଇବ।
ଏ ଯୋଉ ଅଛି ମୋର ଗୀତା ଭାଉଜ, ମାର୍କେଟ ଯାଇଥିଲେ, କହିଲେ କିଛି ଖାଇନି କହିକିରି ଆସିକିରି ଏଠି ଜଳଖିଆ ଖାଇଲିନି କିଛି ହେଲେ। କହିଲେ ମୁଁ କିଛି ହେଲେ ବାହାରେ କିଛି ଖାଇନି। ଯଦି ଖାଇଥାନ୍ତେ ତାହେଲେ ଏଇଠି କାହିଁକି ଖାଇଲେନି? ତାପରେ ସିଆଡ଼େ କଣ ଜୁସ୍ ପିଇ ଦେଇକିରି ପଳେଇ ଆସୁଛନ୍ତି, ଘରେ କହୁଛନ୍ତି ମୁଁ କିଛି ଖାଉନି।
ତଣ୍ଟି କାଟିଲା ନା କଣ?
ସେଟା ଗାଗେରା।
ନା, ଚା ଟା ଟିକେ ଶାନ୍ତିରେ ପିଇବାକୁ ତାଙ୍କୁ ଦବା, ପିଇ ଦିଅନ୍ତୁ, ତାପରେ କଥା ହବା। ଆଉ କାରଣ ଚା ଟା ପିଇ
ଆଉ ବିଶେଷ କିଛି କଥା ହେଇପାରିବିନି। କଥା ହେଲେ ରାତି ଜମା ଶୋଇପାରିବିନି, ଜମା ଶୋଇପାରିବିନି।
ସେଇଟା ବାଉଳି ଚାଉଳି ହେଇଯାଉଛି ନା କଣ?
ରାତି ଜାଗା ଚେଞ୍ଜ ହେଇଯାଏ, ଜମା ନିଦ ହଉନି। ଦିନ ଯାକ ଶୋଉନି କି ରାତି ଯାକ ଶୋଉନି। ଏମାନଙ୍କୁ ଖାଲି ମଶା ବାଡଉଛି।
ହଁ, ମସାଜ କରୁଛନ୍ତି ବସିକି ଆମକୁ ଆଉ ନାଇଁ କି? ମାଲିସ କରୁଛ ବସିକି ନାଇଁ?
ଖାଲି ଏଇଠିକି ଆଣିକିରି ଖାଲି କାମରେ ଖଟୁଛନ୍ତି। କଣ ଫୁଲକୋବି ଟିକେ କାଟିଦେ, ନହେଲେ ଯା ଡେସ୍କ ଭିତରୁ ଆଣେ, ତେଲଟା ଆଣେ, ତାହେଲେ ବେସନ ପ୍ୟାକେଟ ଆଣେ, ଏ ବହୁତ କାମରେ ଖଟଉଛନ୍ତି।
କହିଲେ ଭାଉଜ ମାନେ ମତେ କେମିତି ପତଳା କର। ମୁଁ କହିଲି ଆମ ପାଖରେ ରହିଲେ ଆମେ ପତଳା କରିଦେବୁ। ଆଉ ଏଇ ତାଙ୍କୁ ପତଳା କରିବା ପାଇଁ ଆମକୁ କହିଲେ, ଆମେ କରୁଛୁ।
କାମ ବତେଇ ଦଉଛୁ ଖାଲି ବସିକିରି ସେଠୁ ସକାଳ ଉଠିବାକୁ ନାହିଁ।
ହଁ?
ଇଏ ପୁଣି କାହାକୁ କାମ ବତରେ ଇଏ କାମ କରିଦବ।
ବସିଛନ୍ତି ସେଠି ଚକିଟା ପକେଇକିରି।
ଚିକେନ ଅଣା ହେଇଛି ଯେ ଭଲ ଭାବେ ରସୁଣ ବଟାଇଲି, ଏତିକି ରସୁଣ ବାଛିକିରି ବାହାର କଲି।
କୋଉଠୁ କାଢିଲ? କୋଉଠୁ କାଢିଲ?
ରଖା ହେଇଛି।
କୋଉଠୁ କାଢିଲ ରସୁଣ?
ରସୁଣ ଅଣା ହେଲେ ପୁଣି ଆଉଥରେ ବଟାଇକିରି ଆଉଥରେ ପଡିବ। ଏମିତି ଏମାନେ ହାଉସ ୱାଇଫ ହେଇଛନ୍ତି। ଆଉ ବିଶେଷ କିଛି କହୁନି, ଯାହା କହିବାର ଅଛି ମୋର ଏ ଯୋଉ ଚାରିଟା ଭାଉଜ ଅଛନ୍ତି ସେମାନେ କହିବେ। ଆଉ ମାନେ କହିବେ ବସିକିରି, ଆଉ ଫୁଲ ଚନ୍ଦନ ଦେଇକିରି ବନେଇକି କହିବେ।
ହସି ହସି ପେଟ ଦରଜ କରିଦେଲେଣି ପୁରା।
Special episode.
ହଁ, ଏଇଟା ନଣନ୍ଦଙ୍କର
ସ୍ପେଶାଲ ଏପିସୋଡ, ସମସ୍ତେ ନିଶ୍ଚୟ ଦେଖିବେ।
ଏଇଟା ନଣନ୍ଦଙ୍କର, ହଁ, ସ୍ପେଶାଲ ଏପିସୋଡ ଏଇଟା।
ହସି ହସି ବେଦମ ହେଇଯାଉଛି।
କାଲି ତାଙ୍କେ ଖାଲି ଯାହା ପରିଚିତ ହେଇଯାଇଥିଲେ, କହିଲେ ମୁଁ ପୁରୀରୁ ଆସିଛି, ମାନେ ମୋ ନାଁ ରୀତା, ଯାହା ତାଙ୍କ ପରିଚିତ ହେବା କଥା ସବୁ କହିଦେଇଛନ୍ତି, ତାଙ୍କର ଆଡ୍ରେସ ଦେଇ ଦେଇଛନ୍ତି ନା ଆଉ କଣ ଅଛି ବାକି?
କ୍ୱାଲିଟି ଯାହା ସବୁ ଆଜି ଦେଖିଦେବେ ଆଉ।
କ୍ୱାଲିଟି।
ମୋର କ୍ୱାଲିଟି ଭ୍ୟାଲିଟି ସବୁ ଆଜି ଦେଖିଦେବେ।
ଆଉ ଡ୍ୟାନ୍ସ ଫ୍ୟାନ୍ସ କଣ
ଆଉ ଲାଇକ୍ ବି କରିବେ। ଆଉ ଡ୍ୟାନ୍ସ ଦେଖିବାକୁ ଇଚ୍ଛା ଯେ, କରିବା ପାଇଁ ଇଚ୍ଛା ଯେ, କିନ୍ତୁ କରିପାରୁନି। ଗୋଡ଼ ତ ଭଲ ନାହିଁ। ଗୋଡ଼ ଯେହେତୁ ଦେହ ପତଳା ହେଇଯାଉ, ଗୋଡ଼ ବି
କାମ ଦଉଛି।
ପତଳା ହେଇଯାଅ।
ମାତ୍ର 78 କି କେତେ ଅଛି।
70 70-80 କେଜି ଅଛନ୍ତି, ମାନେ କେତିକି ପତଳା ଜାଣିପାରୁଥିବେ ଆଉ, ହେଲା ମାତ୍ର।
78।
ଏତିକି ଅଛି। ପତଳା। ଭଲ କମେଡି ଅଛି।
କମେଡି, ହସି ହସି ପେଟ ଦରଜ କରିଦେଲେଣି ଆଉ।
ଆମ ସ୍ନେହା ଭାଉଜ ଆମମାନଙ୍କ ପାଇଁ ଚିଙ୍ଗୁଡ଼ି କରୁଛନ୍ତି, ଚିଙ୍ଗୁଡ଼ି ବାଛୁଛନ୍ତି। ସେ ଚିଙ୍ଗୁଡ଼ିକି ମୋର ଗୋଟେ ଡଲି ଭାଉଜ ଅଛନ୍ତି, ସିଏ ଆମ୍ବିଳ କରିବେ।
ଚିଙ୍ଗୁଡ଼ି ଆମ୍ବିଳ କରାହବ ହେଲା, ଖାସ କରି ତମ ପାଇଁ, ରୀତାଙ୍କ ପାଇଁ। ପୁରୀ ଆଡେ ଖାଉଛନ୍ତି କି?
ହଁ, ବହୁତ ଭଲ ଲାଗେ ଚିଙ୍ଗୁଡ଼ି ଆମ୍ବିଳଟା। ଦେଖିବେ ଆଜି ଦେଖିତେ ଦେଖିବେ, ଲାଇକ୍ କରିବେ, ଭଲ ଲାଗୁଛି କି ନାହିଁ ଲାଇକ୍ କରିବେ।
ରେସିପିଟା ପଠ କହିଲେ ପଠେଇବା ତ।
ଏ ଭାଉଜ
ମିଛ, ଚିଙ୍ଗୁଡ଼ି ଆମ୍ବିଳ ଜାଣିନୁ ଆମେ, ମିଛ କଥା। ଆଙ୍କେ ଆମକୁ ବ୍ଲେମ୍ କରୁଛନ୍ତି ହେଲା।
ଶୁଣନ୍ତୁ, ଯଦି ମାଛଟା ଖଟା ହେଇପାରୁଛି, ଚିଙ୍ଗୁଡ଼ିଟା କାହିଁକି ଖଟା ହେଇପାରେନି? ସିଏ ତ ବି ଆମିଷ, ଇଏ ବି ଆମିଷ, କାହିଁକି ହେଇପାରିବେନି? ନିଶ୍ଚିତ ଭାବେ ଏମାନଙ୍କୁ ଆସୁନାହିଁ।
ତୁ ଆଇଛୁ, ତୁ କରିଦେ ଚିଙ୍ଗୁଡ଼ି ଆମ୍ବିଳା, ପୁରୀ ଶୁଖିକି ଆଇଛି।
ତାଙ୍କେ କରିନାହାନ୍ତି, ଆମକୁ କହୁଛନ୍ତି କର ବୋଲି ହେଲା।
ଏମାନେ ଜମା କିଛି ରୋଷେଇ ଜଣା ନାହିଁ। ମୋ ଭାଇମାନଙ୍କୁ କହୁଛି, ଏମାନେ ଛାଡି ଦିଅ, ତାଙ୍କର ଆଉ କୋଉ ଭଉଣୀ ଥିବ ଆଣ।
ହେଲା ନାହିଁ।
ଆଉ କାହାର ଭଉଣୀ ନାହାନ୍ତି, ଆମେ ସବୁ ସାନ ସବୁ।
ଆଉ କଣ, ସବୁବେଳେ ସେଇ ରନ୍ଧା, ସେଇ ରନ୍ଧା, ସେଇ ରନ୍ଧା ଖାଇ ଖାଇ ବିରକ୍ତ ଲାଗିଲାଣି। କଣ କରିବୁ? ଆଜି ଗୋଟେ କାଞ୍ଜି ହେଇଥିଲା, ସେ କାଞ୍ଜି 47ଟା ବେଷ୍ଟ କ୍ଲାସ୍ ହେଇଥିଲା।
ଭଲ ହେଇଥିଲା।
ଖାଇଛ?
ଫାର୍ଷ୍ଟ କ୍ଲାସ୍ କାଞ୍ଜିଟି ହେଇଥିଲା। ସେ କାଞ୍ଜିରେ ସମସ୍ତେ ଆଜି ମନମୁଗ୍ଧ ହେଇଗଲୁ। ଖାଇକିରି ମଧ୍ୟ ଗୋଟେ ବେଳକୁ ଗଲୁ, ଆଉ ଥରେ ପୁଣି ଭୋଜି ଖାଇକି ସମସ୍ତେ ଖାଇକି ପଳେଇ ଆସିଲୁ।
ଆଉ ଦେଖିଲେ ତ, ନଣନ୍ଦ ଗଲା ଆମର ହସେଇ ହସେଇ ଟାଇମ୍ ପାସ୍ କଲା କରୁଛନ୍ତି। ଆଉ ହସି ହସି ପେଟ ପୁରା ଦରଜ ଉଠିଗଲାଣି, ଆଉ ହସିବାକୁ ବଳ ନାହିଁ। ଏମିତି ହସଉଛନ୍ତି ବାପା, 2 ଦିନ ହେଲା। ଆଁ ନା ନାଇଁ, ଏବେ କାମ ଲଗା ହେଇଯାଉ, କାମ ଟିକେ କର।
ମେଡିସିନ, ହସ ମେଡିସିନଟା ସେ ଦଉଛି।
ହଁ, ପୁରା ଫ୍ରିରେ। ଆଉ ଯେତେ ଟେନସନ୍ ଥାଉ, ଯାହା ବି ଥିଲେ ବି ଏମିତି ହସେଇବେ, ଯେତେ ବଡ଼ ମନ ଦୁଃଖରେ ଥିଲେ ମଧ୍ୟ ତାଙ୍କେ ହସେଇ ଦେବେ। ମାନେ ଏମିତି ମଜା ମଜା କଥା କହୁଛନ୍ତି, ଆମେ ହସି ହସି ପୁରା ପେଟ ଦରଜ ହେଇଯାଉଛି। ଆଉ ବଢ଼ିଆ ବି ଲାଗୁଛି। ଆଉ ତାଙ୍କେ ଗଲା ପରେ ଆମେ ବହୁତ ମିସ୍ କରୁଛୁ, ବହୁତ ମିସ୍ କରୁଛୁ। ମାନେ ପୁରା ଖାଲି ଖାଲି ବି ଲାଗିବ, 2-4 ଦିନ ଲାଗିବ ଟିକେ ଆମକୁ ଖାଲି ଖାଲି, କାହିଁକିନା ଏବେ ଅଛନ୍ତି, ବହୁତ ଗହଳି ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଏମିତି ହେଇକି ଚାଲିଥାଉଛି ଆମ ଭିତରେ ଥଟ୍ଟା ମଜା କାମ ତା ଭିତରେ ଏମିତି ହେଇକିରି। ଆଉ ଦେଖିଲେ ତ, ଫାଷ୍ଟରୁ ନାନୀଙ୍କର ଶ୍ରାଦ୍ଧ ଥିଲା। ବଡ଼ ନାନୀ ଜଣେ ଆମର ଏକ୍ସପାୟାର୍ଡ କରିଯାଇଥିଲେ। ଆଉ ସେ ମାନେ ସେ ଜିନିଷଟା କ'ଣ ପୁରୁଣା ଦିନର ପୁରୁଣା ସ୍ମୃତି, ସେସବୁ ବହୁତ ମାନେ ଶୁଣିଲା ମାନେ ବହୁତ ମାନେ ଇମୋସନାଲ୍ ହେଇଯିବେ ଆପଣମାନେ ବି। ଆଉ ସେ ଗୋଟେ ପୁରା ଷ୍ଟୋରି, ଆଉ ସେଥିପାଇଁ ମୁଁ ଆପଣଙ୍କ ସହ ସେୟାର କରିନି। ଆଉ ତାଙ୍କର ଶ୍ରାଦ୍ଧ ଥିଲା, ଗତକାଲି ଥିଲା ଶ୍ରାଦ୍ଧ ବାର୍ଷିକ ତାଙ୍କର। ତ ଘରେ ହେଇଥିଲା ସବୁ କାମ, ଦେଖିଥିବେ, ମୁଁ ଅଳ୍ପରେ ଦେଇଛି, କାହିଁକିନା ସେ ଜିନିଷଟା ଭାବିଲା ମାନେ ପୁରା ନିଜକୁ ବି କଣ୍ଟ୍ରୋଲ କରି ହୁଏନି। ଏତେ ଦୁଃଖ ଲାଗେ, ଏତେ କଷ୍ଟ ଲାଗେ ସେ ଜିନିଷ ଯାକ। ସେଥିପାଇଁ ବେଶୀ କିଛି ମୁଁ ଆପଣଙ୍କ ସହ ସେୟାର କରିପାରିନି, ଯେତିକି କରିଛି ବି ଦେଖିବେ। ଆଉ ଏଇଟା ତା ବାସି ଦିନର ମୁଁ କରୁଛି। ଦୁଇଟା ଯାକ ମିଶେଇକି ମୁଁ ଗୋଟେ ଦିନ ହିଁ ପୋଷ୍ଟ କରିଦେବି, କାହିଁକିନା କାଲି ଆଉ କରିବି ହେଲାନି, ଟାଇମ୍ ଭିତରେ, ଗହଳି ବ୍ୟସ୍ତ ଭିତରେ। ଆଉ ଏମିତି ହେଇକି ମନ ବି ଟିକେ ଭଲ ନଥିଲା, ତା ଭିତରେ ଆଉ କଲିନି କିଛି। ଆଉ ଏବେ ଏଠି ଅଛୁ, ବସିଛନ୍ତି, କିନ୍ତୁ ହସୁଛନ୍ତି ଦେଖ। ହେଲା, ମୁଁ କହୁଛି, ତା ଭିତରେ ମୋତେ ହସେଇ ଚାଲିଛନ୍ତି, ମୋତେ କରେଇ ବି ଦଉନାହାନ୍ତି ବ୍ଲଗ୍। ହେଲା, ମୁଁ କହିଲି ଆସ, ଆଜି ତମର ଖାସ କରି ନଣନ୍ଦଙ୍କର ଦିଆଯିବ। ତ ଦେଖିବେ ସମସ୍ତେ, ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଆମକୁ ଜଣେଇବେ। ଆଉ ହସିବେ, ହସିକି ଗୋଟେ ଲାଇକ୍ ବି କରିବେ। ଏକଦମ କାମ ଦିଆହେଇଛି, ସେଥିପାଇଁ ଟିକେ କାମ କର। ଏ କରୁଛନ୍ତି।
ଏତି ଝାଳରେ ମଧ୍ୟ ମୋ ଭାଉଜ ମତେ କାମରେ ଖଟୁଛନ୍ତି। ଏମିତି ଭାଉଜ ସଂସାରରେ ସମସ୍ତଙ୍କୁ ଦିଅନ୍ତୁ।
ଆଉ ନଣନ୍ଦ ନ କାମ ଦେଲେ କେମିତି ହବ?
ହଉ, ମୁଁ ବି ଗଲେ ମତେ
ଭାଉଜ ନଣନ୍ଦ ପାଇଁ ଫ୍ୟାନ୍ ଲଗାଇଲା, ଦେଖ ଦେଖ ଦେଖ।
ହଁ, ଫ୍ୟାନ୍ ଲଗାଇଲାଣି, ଆଣି ଲଗେଇଦେଲାଣି, ପୁତୁରା ଆଣି ଲଗେଇଦେଲାଣି ନାନୀକି ଇଏ ହବ ବୋଲି।
ତାର ପିଠିଆ ଲଗେଇଦେଲା, ଫ୍ୟାନ୍ ଲଗେଇଦେଲା।
ଏ ଭାଉଜ ମାନେ କହୁଛନ୍ତି ନଣନ୍ଦର ପଛପଟେ ଫ୍ୟାନ୍ ଲଗେଇବା ପାଇଁ, ମୋର ତ ଆଗ ପଟେ ଝାଳ ବାହାରୁଛନ୍ତି, କହୁଛନ୍ତି ପଛପଟେ ଫ୍ୟାନ୍।
ଏମିତି କରୁଛନ୍ତି, ହସେଇ ହସଉଛନ୍ତି। ତାକୁ ରୋଷେଇ ଚାଲିଛି, ଦେଖିବେ। ଆଉ ଯେତିକି ହେଲା ଆଜିର ବ୍ଲଗ୍ଟିକୁ। ଆଉ ଯଦି ଭିଡ଼ିଓ ଗୁଡ଼ିକ ଆମର ଭଲ ଲାଗୁଛି, ଦେନ୍ ଲାଇକ୍ ଗୋଟେ କରନ୍ତୁ, କାହିଁକିନା ଲାଇକ୍ କରିବାରେ ବି ସମସ୍ତେ କଞ୍ଜୁସ ଅଛନ୍ତି।
ମୋ ଭାଉଜ ମାନେ ଭଲ ଟମାଟୋ ଖାଉଛନ୍ତି, ନଣନ୍ଦକୁ ଏଇ ଟମାଟୋ ଦେଇକିରି ଜୁସ୍ ବନେଇକିରି ଦେବେ। ଏହାକୁ ଦେଖନ୍ତୁ, ଏ ଭାଉଜଙ୍କର ନୀତିକି ଦେଖନ୍ତୁ।
ସେଟା କଣ ହେଇଛି କି?
ଏଇ ଟମାଟୋକୁ ଦେଖନ୍ତୁ, ପୋକ ଡାଲୁ ଡାଲୁ।
ଟମାଟୋ କିଲୋ 100 ପରେ ହେଲାଣି।
ଟମାଟୋ କିଲୋ 100।
ଟମାଟୋ କିଲୋ 100 ହେଲେ ମତେ ବିଣି ଏଇ ଟମାଟୋ ଦେବେ। ଦେଖନ୍ତୁ, ଏ ଭଳିଆ ଭାଉଜ ସମସ୍ତଙ୍କୁ ଦିଅନ୍ତୁ।
ଆମେ ତ କାଟିକି ତଳେ ପକେଇଛୁ, ତମେ ଗୋଟେ ଦିଟା କାହିଁ ନଉଛ? ହାଁ, ସେଟା ମୁହଁ ଲଗେଇବା ଅଛି, ଭଲ ଲାଗେ ଦେଖାଯିବ ଲଗେଇଲେ। ସତରେ ମୁହଁ ଲଗେଇଲେ ବଢିଆ ହବ, ପୁରା ଗୋରା ଦେଖାଯିବ।
ତମର?
ତମେ ମୁଁ କଣ ଗୋରା ନାହିଁ? କଣ କଳାଟା କି ମୁଁ?
ନା ନାଇଁ, ମୁଁ ମତେ ଦରକାର ନାହିଁ। ମୁଁ ଚାହୁଁନି।
ତମେ ଆଉ ଟିକେ ଆଉ ଟିକେ ଲଗାଅ ଗୋରା।
ଆଉ ସୁନ୍ଦର ହେବାକୁ ମୁଁ କଣ ଚାହୁଁଛି ନା କଣ? ଆଉ କୁଆଡେ ଯିବି ନା କଣ? ମୁଁ ତ ଏଇ ଭାଉଜଙ୍କ ପାଖରେ ରହିବି ନା।
ହଉ ରୁହ, ଆମେ ଲଗେଇ ସୁନ୍ଦର କରିବୁ, କଣ ଯିବ କଣ ଦରକାର କୁଆଡେ?
ନା,
ନାଇଁ କି ସେ ପଚା ଟମାଟୋକୁ ବାଟିକିରି କଞ୍ଚା ଲଙ୍କା ଦି ଚାରିଟା ସେଥିରେ ପକେଇଦବା। ହାଁ।
ଗୋରା ହେଇଗଲେ ଆଉ ଟିକେ ପସନ୍ଦ କରିବେ ମୁନା ଆଉ।
ମୋନା, ମୁଁ ଗୋରା ହେଲେ ପସନ୍ଦ, କଳା ହେଲେ ବି ପସନ୍ଦ। I like it.
I like it ନାଇଁ?
ଅଦା ହେଲେ କାଟିକି ଭାଉଜ, ଅଦା କାଟି।
ହଁ, କାଟ।